ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବ ମୋ ଭାଇମାନେ ସମସ୍ତେ। ସାଙ୍ଗମାନେ, ଫାଇନାଲି ଆଜିର ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ଭାଇଙ୍କର ବହୁତ କମେଣ୍ଟ ଆସୁଛି, ଭାଇ ଗୋଟେ ଆପଣ ଯେ ମାଛ ବେପାର କରନ୍ତି, ମାଛ ବେପାର ପ୍ରତି ଗୋଟେ ବ୍ଲଗ୍ ଆଣ। ତ ଭାଇ ତିନି ଚାରି ଥର କମେଣ୍ଟ କରିଥିଲେ, ରିକ୍ୱେଷ୍ଟ ରହିଲା ତାଙ୍କୁ ଆଜି ବ୍ଲଗ୍ କରିବା। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ମୁଁ ବେପାରକୁ ବାହାରି ଆସିଛି। ଦେଖନ୍ତୁ, ମୋ ଗାଡ଼ିରେ ମାଛ ଫାଟି ବନ୍ଧା ହେଇଛି। ଦେଖନ୍ତୁ, ମୁଁ ଗାଡ଼ିରେ ବସିଛି, ମୋ ହାତୀ। ବ୍ଲଗ୍ ଏଇ ଜାଗାରେ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଏବେ ମୁହାଣକୁ ଯିବି। ମୁହାଣେ ପହଞ୍ଚିଲେ ମାଛ କ୍ୟାରେଟରେ କିଣୁ, ମାଛ କେମିତି ଆଇସ୍ କରୁ, ମାଛ ଆଣିକି ମାର୍କେଟରେ ବିକ୍ରି କରୁ, କେତେ ଲାଭ ହେଉଛି, ତ ଏ ଭିଡ଼ିଓ ସବୁ ଆସିବ। ଭାଇ, ଭିଡ଼ିଓ ଯୋଡ଼ି ରୁହନ୍ତୁ। ଆଉ ଯେ ଭାଇମାନେ ମୋ ଚ୍ୟାନେଲ୍ ପ୍ରଥମ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ମୋତେ ଭାଇକୁ ଟିକେ ଆଗକୁ ନିଅନ୍ତୁ, ଏତିକି ମୁଁ ଚାହେଁ। ଚାଲନ୍ତୁ ଯିବା ମୁହାଣକୁ। ମୁହାଣ ପହଞ୍ଚିଲେ ଆପଣଙ୍କୁ ଭିଡ଼ିଓ ସବୁ ଦେଖେଇବି। ଭାଇ, କାରଣ ଆସିଛ? ମାଛ ମାଛ ଶସ୍ତା। ଦେଖନ୍ତୁ, ଭାଇଙ୍କ ଘରକୁ ସିଙ୍ଗିଲା ହେଲା, ସେ ସିଙ୍ଗିଲା ପରି ତାହେଲେ ସେଠି ପହଞ୍ଚି ଦେଖାବା। ଚାଲ ଚାଲ।
ଭାଇମାନେ ଆସନ୍ତୁ, ମୁଁ ବି ଆପଣମାନଙ୍କ ସହିତ ନାଚିବି। ଆସନ୍ତୁ, ତିନି ଜଣ ହିଁ କାଫି, ଅଧିକ ଦରକାର ନାହିଁ। ଯୋଉମାନେ ନାଚିବାକୁ ଇଚ୍ଛୁକ, ମୁଁ ସେଇମାନଙ୍କୁ ଡାକୁଛି। ଭାଇମାନେ ଟିକେ ଆସନ୍ତୁ, ଆସନ୍ତୁ। ବୋଧେ ରିଦିମ୍ ଭଲ ଲାଗୁନି, ରିଦିମ୍ ଚେଞ୍ଜ କରିଦେବା, କରିଦେବା। ଧିଗିତା ଦେ ତଡ଼ା ଧିଗିତା ଦେ ତଡ଼ା ଧିଗିତା ଦେ ତଡ଼ା, ଜୟ ହୋ। ଧିଗିତା ଦେ ତଡ଼ା ଧିଗିତା ଦେ ତଡ଼ା ଧିଗିତା ଦେ ତଡ଼ା। ଉଣ୍ଡେନି ଆସିବ ରାମ, ଉଣ୍ଡେନି ଆସିବ ରାମ, ଲୋଡ଼ା ନାହିଁ ଗୋ ନାହିଁ, ନାହିଁ ଗୋ ନାହିଁ।
DJ exclusive.
ସାଙ୍ଗମାନେ ଦେଖନ୍ତୁ, ଫାଇନାଲ୍ ଆସି ମୁହାଣରେ ପହଞ୍ଚିଗଲି। ଦେଖନ୍ତୁ, ଏଇ ଜାଗାରେ ମାଛ ଆଇସ୍ କରେ। ଏଇଟା ଆମର ଆଇସ୍ ଫିଲ୍ଡ। ଭାଇ ଆସି ପହଞ୍ଚିଲେ। ଭାଇ, ହାଇ କହିଦିଅ। ହଁ, ତ ଆହୁରି ବେପାର ଆସିନାହାନ୍ତି, ସମସ୍ତେ ଆସିବେ। ଆଜି ଟିକେ ବେଞ୍ଚ ଚାଲିଲେ। ଏବେ ଟାଇମ୍ 5:30 ହେବ। ତ ଘରୁ ବାହାରିଥିଲେ 5ଟା, ମୁଁ ଅଧଘଣ୍ଟା ଆସି ମୁହାଣ ପହଞ୍ଚିଗଲି। ଦେଖନ୍ତୁ ପେଟି, ଏ ପେଟିଟା ଖୋଲିକି ସେଠି ରଖିବା। ସେଠି ରଖିଦେଇ ସାରିଲା ପରେ ସେଠି ବ୍ୟାଗ୍ ନେଇ ସେଠି ଫିଲ୍ଡକୁ ଯିବା, ମାଛ ଯିବା, ଫିଲ୍ଡରେ ମାଛ କିଣିବା ଆଉ ଘରକୁ ଯିବା ହେଲା। ତା ଆଗରୁ ଦୁଇଟା ଖାଇଦେବା। ଆଉ ଦେଖନ୍ତୁ, ଏଇଟା ଦରିଆ। ଏଇ ଜାଗାରେ ସବୁ ମାଛ ଆସି ଲାଗେ ଏଇଠୁ ବହି ନେଇକି ଏଠି ବିକ୍ରି ହୁଏ। ତ ଯାହା ହଉ, ଏଇ ପେଟି ବି ଖୋଲିଦେବା, ଖୋଲି ସେଠି ରଖିବା ଆଉ ଦେଖିବା ଆଉ କ'ଣ ହେଉଛି। ପେଟି ମୁଁ ଫିଲ୍ଡରେ ରଖିଦେଇଛି। ଏଇ ବ୍ୟାଗ୍ ନେବା। ଦେଖନ୍ତୁ, ଏଇ ବ୍ୟାଗ୍ରେ ମାଛ ଆଣିବା। ଚାଲ, ବ୍ୟାଗ୍ ନେଇ ଚାଲିବନି, ଏବେ ଫିଲ୍ଡକୁ ଯିବା। ତ ଯିବା ଆଗରୁ ତ ଭାଇ 10 ଟଙ୍କା ଖାଇଦେବା। ଭାଇ, ଖାଇବନି?
ହଁ, ଖାଇବା, ଖାଇବା।
ହଁ, ଖାଇବା, ଖାଇ ଦେଇକିରି ଯିବା ମାଛ କିଣିତେ। ଆଉ ମାଛ ଶସ୍ତା ନୁହେଁ ଏଠି?
ଶସ୍ତା, ଶସ୍ତା।
ଶସ୍ତା ନା? ଆସ, ଖାଇବା ଆସ।
ଯାଉଛି, ଯାଉଛି।
ହଁ, ଆସ। ସାଙ୍ଗ ଦେଖନ୍ତୁ, ଫାଇନାଲି ଏବେ ଆସି ବସିଗଲେ ଖାଇବା ପାଇଁ। ଏଇଟା ମଉସାଙ୍କ ଦୋକାନ। ମଉସା ଭଲ ତେଲ ଭାଜି ଦିଅନ୍ତି।
ହଁ, ଭଲ ଅଛି, ଠିକ ଅଛି।
ତ ମୁଢ଼ି ଅଛି, ଛେନାପୋଡ଼ ଅଛି, ଚପ୍ ଅଛି, ମାତ୍ର 20 ଟଙ୍କା। ମଉସା, କ'ଣ କହୁଛ?
ହଁ, ଦେଖେଇବୁ।
ଦେଖନ୍ତୁ, ପୁରା ଗରମ ଛାଙ୍କ ଅଛି ଏଇଠି। ଏବେ ଖାଇଦେବା। ଖାଇସାରିଲା ପରେ ସେଠିକି ଯିବା। ସେଇଠି ସେ ଜାଗାରେ ମାଛ ବିକ୍ରି ହେଉଛୁ, ମାଛ କିଣିବା, ଆପଣ ଦେଖିବେ ଆଉ ଜଲ୍ଦି ଖାଇଦେବା। ଭାଇ, କ'ଣ ଖାଉଛ?
ମୁଢ଼ି, ମୁଢ଼ି।
ମୁଢ଼ି ତ? ହଁ, ଖାଇଦିଅ। ଘର ଖାଇନ?
ନା।
ହଁ, ଆମେ ଖାଇଦେବା ଆଉ ମେଣସୁର।
समझ रहे हो? समझ रहे हो आप? समझ रहे हो ना?
ସାଙ୍ଗମାନେ, ମୋର ଖିଆ ସରିଗଲା। ଦେଖନ୍ତୁ, ପୁରା ଖାଲି କରିଦେଇଛି। ଏଠି ମୁହଁ ଧୋଇବ କିଆ ଆଉ ଭାଇଙ୍କୁ ପଇସା ଦେଇଦେବା, ତାପରେ ଯିବା ମାଛ କିଣିବା ପାଇଁ। କ'ଣ ଭାଇ, ଜଲ୍ଦି ଖାଅ, ଖାଇପାରୁନ? ହଁ, ଫଟାଫଟ ଖାଇଦେବ। ମୋ ଖିଆ ସରିଯାଇଛି। ପାଣି ଖିଆ ସରିଗଲା। ଧୋଇ ହାତ ଧୋଇବା, ଭାଇଙ୍କୁ ପଇସା ଦେବା, ମାଛ ମତେ ଫିଲ୍ଡ ଯିବା। କ'ଣ କହୁଛ ସାଙ୍ଗମାନେ? ଫାଇନାଲ୍ ଖିଆ ସରିଗଲା। ଦେଖନ୍ତୁ, ବ୍ୟାଗ୍ ଅଛି। ଭାଇ ବ୍ୟାଗ୍ ନେଇ ଯାଉଛନ୍ତି ମାଛ କିଣିବା ପାଇଁ। ଦେଖନ୍ତୁ, ଏଇ ଫିଲ୍ଡ ମାଛ ସବୁ ପଡ଼ିଛି, ବଡ଼ ମାଛ ସବୁ। ତ ଆହୁରି ଆଗକୁ ଯିବା, ଆପଣ ଦେଖିବେ। ଦେଖନ୍ତୁ, ପୁରା ଖାଲି ବଡ଼ ବଡ଼ ଇଲିଶି ଖାଲି ତ ମାଛ।
72, 72, 72, 72, 72, 74, 74, 74, 76, 76, 76।
ଭାଇ, ପାଣି କେତେ?
ପାଣିଆ ଖିଆ 140।
ମୂଳା ତ। ସାଙ୍ଗମାନେ, ଆଉ ଏଠି ଭିଡ଼ିଓ କରିହେବନି ତ ଏକାଥରେ ମାଛ କିଣି ସାରିଲା ପରେ ଯେଠି ମାଛ ଆଇସ୍ କରିବି ସେଇଠି ଦେଖେଇବି କ'ଣ କ'ଣ ମାଛ କିଣିଲି। ତ ଭିଡ଼ିଓ ଯୋଡ଼ି ରୁହନ୍ତୁ ଆଉ ଏକାଥରେ ସେଠି ଦେଖା ଫିଲ୍ଡରେ ଯେଠି ମାଛ ବରଫ କରିବି ହେଲା।
2 hours later.
Final ସାଙ୍ଗମାନେ, ମାଛ କିଣା ସରିଗଲା। ଏବେ ଦେଖନ୍ତୁ, ଦେଖ ମାଛ ଭାଇ, କଣ୍ଟିକା ଆଣିଛି 10 କିଲୋ। ଏଗୁଡ଼ା କଣ୍ଟିକା ଏଟା କିଣିଛି 30 ଟଙ୍କା କିଲୋ। ଏଟା ଦେଖ, ଏ ଶିଳା ଆଣିଛି 20 ଟଙ୍କା କିଲୋ, 10 କିଲୋ ଅଛି।
100 ଟଙ୍କା।
ଏଟା ଚକୋଲେଟ୍ ଆଣିଛି 15 ଟଙ୍କା କିଲୋ। ଠିକ୍ ଫାସି ଆଣିଛି 22 ଟଙ୍କା କିଲୋ ମୋତେ। ତ ଏଇ ମାଛ ଏବେ ଆଇସ୍ କରିବା। ଶିଳା ଗୋଟେ ଆମେ ଫଟରା ଦେବା, ଫଟରା। ଠିକ୍ ଏ ଶିଳାରେ କୋଉଟା ଟିକେ ଫଟରା ପକେଇବା। ଫଟରା ନୁହେଁ, ଏଇଟା ରଙ୍ଗ। ଭାଇମାନେ କୁହନ୍ତି କେମିକାଲ, କେମିକାଲ ଗୋଟେ ରଙ୍ଗ। ରଙ୍ଗ ଦେବା ଟିକେ, ତାପରେ ସଜେଇକିରି ଆଇସ୍ କରିବା। ଆପଣ ଦେଖିବା ମାଛ କେତେ ରେଟ୍ ବିକ୍ରି ହେଉଛି। ଦେଖି ଭିଡ଼ିଓ ଏନ୍ଜୟ କରନ୍ତୁ। ଆସନ୍ତୁ ଆମେ ମାଛ ଆଇସ୍ କରିବା ହେଲା। ଦେଖନ୍ତୁ, ଦେଖନ୍ତୁ, ଏ ପାଣିରେ ଏଇ ରଙ୍ଗ ଛିଡ଼ିଦେବା। ଛିଡ଼ିଦେବା ପରେ ଢାଳିବା।
ହ୍ୟାଲୋ, ହାଇ, ନମସ୍କାର, ମୁଁ ବାସୁଦେବ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ବାପା ଭାଇର ମାଛ।
ଦେଖନ୍ତୁ, ଏବେ ନାଲିଆ ନାଲିଆ ହେଲା ଭାଇ।
ନାଲିଆ
ଜିଲିପି ରଙ୍ଗ, ଜିଲିପି ରଙ୍ଗ କିଛି ନାହିଁ, ଜିଲିପି ରଙ୍ଗ ହେଲା।
ଜିଲପି ରଙ୍ଗ।
ଏଇଟା ସାଇଡ୍।
ଫଟକା ଫଟକା
ହଁ,
ଫଟକା।
ଦେଖନ୍ତୁ,
ବେ ତୁ ମାଛ ରଙ୍ଗ କରୁଛୁ, ଟିକେ ଲୋକ ଦେଖିନେ ନେବନି ଆଉ।
ଦେଖନ୍ତୁ, ଦେଖିଲେ ନାଲି ହେଇଗଲା। ଏବେ ଦେଖନ୍ତୁ, ଏ ଶିଳା କେଲା କେମିତି କଲର ଦେଖୁଛ ନା? ଏବେ ଏଇନେ ବୁଡ଼ିମି, ଦେଖିକି କଲର ଦେଖିବ।
ଜିଅନ୍ତେ ଭାଇ।
ଦେଖନ୍ତୁ, ଯେମିତି ହେଇଯିବ।
ହଉ, ଇଏ ଶୁଣ, ଏଇଟା କରିବେନି ସେ, ଏଟା ପକେଇବେନି ସେ, ଆମେ ଜାଣିଛୁ।
ଏ ଦେଖନ୍ତୁ ନା, ପୁରା କ୍ୱାଲିଟି ହେଇଗଲା, ପୁରା ବଞ୍ଚିଲା ମାଛ। ତ ଏଇ ଆମେ ଯେଉଁ ରଙ୍ଗ ମାରୁ, ଏ ମାର୍କେଟ ବିକ୍ରି କରୁ। ରଙ୍ଗ ମାନେ ମାର୍କେଟ ମାଛ ବିକ୍ରି ହେବନି, ତ ବାସି ମାଛ ହେଇଛି।
ନା,
ସେଠି ଦେଖନ୍ତୁ କେତେ ପଡୁଛି।
ଏଟା ପକେଇବେନି, ମୁଁ କନଫର୍ମ ହେଲା, କନଫର୍ମ ପୁରା ପକେଇବୁନି।
ନା ପଡ଼ିବ। ଏଇ ଦେଖନ୍ତୁ ସେମାନେ ମାଛ ଆଇସ୍ କରୁଛୁ।
ମାଛ ରଙ୍ଗ କରିକି
ମାଛକେ ରଙ୍ଗ କରିଦେଇକି ତାପରେ
ମହିଷ କାଟି ସେ କିଛି
ଏବେ
କାଟିଯିବ ଏକା।
ପଡ଼ିବନି। ଦେଖୁଛ ସାଙ୍ଗମାନେ, ମାଛ ଧୋଇ ଦେଉଛେ, ଫ୍ରେଶ୍ କରିଦେଉଛେ, ହେଲେ ମାଛଟା ଭଲ ଦିଶିବ।
ବାସୁଦେବ ସେଠି ବାସୁ ଏଣ୍ଟରଟେନମେଣ୍ଟ।
ଦେଖନ୍ତୁ,
ରେଟ୍ କମ ଦେଖିବାକୁ ସାର୍, ଏଠି ଆସିବାକୁ ଆକାଶ ଇଉର ଦେଇନା ଗାଡି ଅଛି ତାକୁ ଯାବ।
ଏଠି ଦେଖ ଭାଇ, ଦେଖନ୍ତୁ, ପେଟି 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 ଦେଖ, ବହୁତ ଶିଳା।
କାଲି ବାପି ଗୋଟେ ମାଇକ୍ ଆଣିଲି ଜାଣିଛୁ?
ହଁ,
ଏ ବାପି, କାଲି ଗୋଟେ ମାଇକ୍ ଆଣିଲି।
ଆଣିଲ କେତେ ନେଲା? ସାଙ୍ଗମାନେ ବହୁତ କଷ୍ଟ ହେଲା ମାଛ କିଣିକି ଏଠି ପର୍ଯ୍ୟନ୍ତ, ବହୁତ କଷ୍ଟ। ତ ଆମର କଷ୍ଟ କିଏ କହିପାରିବେନି କି ଆମେ ବି କହିପାରିବେ ହେଲା।
ଏ ସାଉଣ୍ଡ କମେଇଦେବ, ଦି ମ୍ୟୁଜିକ୍ ବନେଇଦେବ, ପକେଇଦେବ, ଦି ଗାଳି।
ଆଇସ୍ ଏ ଆଇସ୍ ଏନେ ପକେଇଲେ ମାଛ ତଟକା ରହିବ ଟିକେ। ଦେଖନ୍ତୁ ଆଇସ୍, ଦେଖନ୍ତୁ, ଆଇସ୍ କରିଦେବା।
I
ଆଉ ଶିଳା ବାକି ସେ ପକେଇଦେବା,
60 ଟଙ୍କା କିଲୋ, 10 ଟଙ୍କାରୁ।
ମାତ୍ର 20 ଟଙ୍କା କିଲୋ, ଆସନ୍ତୁ ବଜାରକୁ ନେଇଯାଆନ୍ତୁ। ଇଲିଶି ମାଛ 20 ଟଙ୍କା କିଲୋ।
ପକେଇଦେବା ହେଲା।
ଭାଇ ଆଇସ୍ ଢାଳିଲେ ଏବେ।
ଆଇସ୍ ପକେଇଦେଲେ ଆଉ ସାଙ୍ଗମାନେ ଦେଖନ୍ତୁ, ତାପରେ କଣ୍ଟିଆ କରିବା, ଛୋଟ କଣ୍ଟିଆ, ସେ ଗୋଟେ କଣ୍ଟିଆ।
ଭାଇ, ଏଟା କେତେ ଟଙ୍କା କିଣା ହେଇଛି?
ହଁ, ଏଟା କିଣିଛି 30 ଟଙ୍କା ନା, ଏ ବିକ୍ରି ହେବ 100 ଟଙ୍କା ନା।
କେତେ ଟଙ୍କା କିଣା? ଆଉ ବିକିବେ ଆପଣ? ବାସ୍, 70 ଟଙ୍କା ଲାଭ।
ଦେଖନ୍ତୁ, ଏବେ କଣ୍ଟିକା ମାଛ ଧୋଇଦେଲି, କଣ୍ଟିକାରେ ଆଇସ୍ କି ଦେବାନି, କାହିଁକି କଣ୍ଟିକା ଆଇସ୍ ଦେବା ତ ଆଇସ୍ ଲାଗିଲେ କଣ୍ଟିକା ଛୋଡ଼ି ଚାଲିଯିବ, ମାଛ ଡିସ୍କଲ୍ ହେଇଯିବ। ତ ଆମେ ଜରି ଦେଇକିରି ତାପରେ ବରଫ ଦେବୁ। ଦେଖନ୍ତୁ, ଜରି ଦେଇଦେଲୁ,
ଗୋଟେ ପତଳା ଜରି ଦେଲ ନା।
ଜରି ଦେଇଦେଲୁ, ଜରି ଉପରେ ଆଇସ୍ ଦେବା, ଜରି ଉପରେ ଆଇସ୍ ଦେବା ନା ଆଉ ସେ କଣ୍ଟିକା ଦେହରେ ଆଉ ଲାଗିବନି, ଯାହାଫଳରେ କଣ୍ଟିକା ଆଉ ସ୍କ୍ରେଚ୍ ହେବନି। ତାପରେ ଦେବ ଫାସି। ତମକୁ ତ ଫାସି ପରା ବୁଝିଲ, ଏପଟେ ଦେଶୀ, ଆମର ଦେଶୀ ଫାସି, ମଣ୍ଡିଆ ଫାସି ହେଲା। ଦେଖନ୍ତୁ, ମଣ୍ଡିଆ ଫାସି
ମାଛକୁ କେମିତି କେମିତି ରଙ୍ଗ ହେଲା ଦେଖ ଭାଇମାନେ। ଏ ମାଛ ଏଇ ରଙ୍ଗ, ଏଇ ଦେଖନ୍ତୁ, ଏଇ ଲାଲି ପାଣିରେ ମିଶା ହେଲା। ଏଇ ଲାଲି ପାଣି ଯିଏ ଖାଇବ ସବଳରୁ
ସବୁ କର।
ଭାଇ ଏବେ ପାଣି ପୁରୁଛି।
ସାମାନ ଦେଖନ୍ତୁ, ସେଇଟା ଆମର ଫାସି ମାଛର ମାନେ ଟିକେ କଲର୍ ମାରିଲୁ, ବୁଝିଲୁ? କଲର୍ ମାରିଲେ ତେବେ ଯେ ଆମର ପାଣି ଅଛି, ଏ ମାଛର ଆମେ କଲର୍ ମାରିପାରିବୁନି। ଯଦି କଲର୍ ମାରିବୁ ମାଛ ନାଲି ହେଇଯିବ, ମାଛ କିଏ ନେବେନି। ତ ଆମେ ସେ ନାଲିଆ ପାଣି ପକେଇ ଦେଇଛୁ ହେଲା। ତାହେଲେ ଭଲ ପାଣି ନେବା, ଭଲ ପାଣି ଧୋଇବା। ଆସନ୍ତୁ ଦେଖିବା। ହେଇଛି।
ଦେଖନ୍ତୁ, ପୁରା ଧୋଲା ପାଣି, ସେ ପାଣି ନାଲି ଏବଂ ଧଳା। ଏ ପାଣି ଧଳା ପାଣିରେ ଆମେ ଧଳା ପାଣିକି ଧୋଇବୁ ହେଲା। ଏ ପାଣି ଏ ମାଛରେ କଲର୍ ମାରି ହେଉନି ହେଲା, କାରଣ ପାଣିକା ମାଛ ଧୋଇଲା ସବୁଦିନ ଧୋଇଲା ରହିବ।
ବସ୍ତା ଏବେ ଧୋଇକି ଆଣିଲେ ଭାଇ। ଏବେ ବସ୍ତା ଉପରେ ଫେର ପାଣି ଆଖିଆ ରହିବ। ଭାଇ, ଉପରେ ବରଫ ଦିଆଯିବ ନା ଦିଆଯିବ?
ହଁ, ଦିଆଯିବ, ବରଫ ଦିଆଯିବ, ମାଛ ନଷ୍ଟ ହେଇଯିବ, କାରଣ ବହୁତ ଜୋର ଗରମ ପଡ଼ିଛି। ବାସୁ ଭାଇ, 10 ଟଙ୍କା ବରଫ ଦିଅ। ଯା ଯା, ଧର ଧର, ତା ପାଖକୁ ଏପଟେ ତେଡ଼ିସିକି ଯା, ପାଖକୁ ଯାଅ, ସେ ବରଫ ନେଇ ଆସିବ ଟିକେ।
ଏଇ ହେଉଛି ମାଲିକ।
10 ଟଙ୍କା ବରଫ ଦିଅ।
ଏଇଟା ହେଲା 10 ଟଙ୍କାର ବରଫ।
ହଁ, ଦେଖନ୍ତୁ। ହେଲା।
ଯେତେ ଦୁଃଖ।
ସାଙ୍ଗମାନେ, ଫାଇନାଲ୍ ଏବେ ମାଛ କରି ସରିଗଲା।
ଏଇଠି ବା ଦେଖିଲ ଯେ ୟୁଟ୍ୟୁବ।
ରାମସିନା ବ୍ଲଗ। ଚାଲ, ଗାଡ଼ିରୁ ମାଛ ବାନ୍ଧିବୁ, ଘରକୁ ଯିବୁ।
1 2 3 ଷ୍ଟାର୍ଟ। ହଁ।
ଉଠେଇବା ମୁଁ 20 ଟଙ୍କା ନିଏ। ପେଟି ଉଠିବା କଲେ 20 ଟଙ୍କା।
ଦେବି ଭାଇ, କର 25 ଦେବି ହେଲା। ଚାଲ।
ଭାଇ, ଏ ବହୁତ ପଇସା ବାଲା, କାହିଁକି ନା ଏ ଡିଜେ ଗାଡ଼ି ଅଛି।
ନା ଭାଇ, ସତ ପେଟି ଆମେ ଉଠିଦେଲୁ, ତାପରେ ଏଟା ବାନ୍ଧିବ ହେଲା, ବାନ୍ଧି ଧରିଦିଅ। ମୁଁ ସମ୍ଭାଳୁଛି, ଆପଣ ସମ୍ଭାଳୁଛନ୍ତି। ପେଟି ଉଠିବା ପାଇଁ 20 ଟଙ୍କା ହେଇଗଲା।
ଫାଇନାଲି ସାଙ୍ଗମାନେ, ଏବେ ମାଛ ଆଇସ୍ କରିବା ସରିଗଲା। ଦେଖନ୍ତୁ, ଗାଡ଼ିରେ ଏବେ ମାଛ ପେଟି ବାନ୍ଧି ସାରିଛି। ଏବେ ମାର୍କେଟ ଯିବା। ମାର୍କେଟରେ ପହଞ୍ଚିଲେ ମାଛ ବିକ୍ରି କରିବା। ମାଛ କ୍ୟାରେଟ୍ ବିକ୍ରି କରୁଛୁ ଆଉ ଆପଣ ଦେଖେଇବି ମାଛ ଆଜି ବେପାର ଆସିଛି, କେତେ ଲାଭ ହେଲା ଭିଡ଼ିଓରେ ବି କହିବି। ଭିଡ଼ିଓରେ ଭାଇ ଯୋଡ଼ି ରୁହନ୍ତୁ, ଭିଡ଼ିଓ ଦେଖନ୍ତୁ ଭାଇ। ଭାଇ, ଏବେ ଚାଲନ୍ତୁ ଯିବା, ମାର୍କେଟରେ ପହଞ୍ଚିଲେ ମାଛ ବିକ୍ରି କରି ଆପଣ ଦେଖେଇବା। ଭିଡ଼ିଓ ଯୋଡ଼ି ରୁହନ୍ତୁ ହେଲା, ଚାଲ।
ବାଲାରେ ଘାଟି ପৌଁଛେଇ।
ଆସି ମାର୍କେଟରେ ପହଞ୍ଚିଗଲି। ଏବେ ଦେଖନ୍ତୁ, ସାଣା ମାର୍କେଟ, ସାଣା ମାର୍କେଟ ମାଛ ବିକ୍ରି କରିବି। ପେଟେ ଖୋଲିବା, କାହିଁକିନା ମୁହାଁରେ ଆମ ଘରକୁ ରାସ୍ତା ହେଉଛି ମାତ୍ର 30 କିଲୋମିଟର ରାସ୍ତା। ମାଛ ଶସ୍ତା ହେଇଯିବ, ଶସ୍ତା। ହଁ, ପୁରା ପୁରା ଦୂର ଦୂର ଯା, ଦୂର ଥାଇ। ଭାଇ, କେତେ?
ଗାଣ୍ଡି
50 ଟଙ୍କା। ଏଇଟା 250 20 ଟଙ୍କା।
ବାଛିରେ।
ଆରେ 100 ଟଙ୍କା, 100 ଟଙ୍କା।
ମୋର ସେଟା 250।
30 ଟଙ୍କା, 30 ଟଙ୍କା, 30 ଟଙ୍କା, 30 ଟଙ୍କା।
30 ଟଙ୍କା।
30 ଟଙ୍କାରେ କରିଛି 300, ହଁ, 300 ଦେଇଛି।
ଆଉ 150 ବାଛିରେ।
500 ଭାଇ।
ହଁ, ଓନି ମାଛ ନେଉଛୁ, ସେ ନେଇପାରିବେନି।
ପାଟି ଭିତରେ ହାତ ମାର ମାଙ୍ଗିରି, ପାଟି ଭିତରେ ହାତ ମାର, ଆଜିକା କାଲିକା ଜଣା ପଡ଼ିବ।
ଭଲସେ ଦବ।
ଶସ୍ତା ଶସ୍ତା ଆସରେ ଶସ୍ତା ଆସିଗଲା। ଟଟକା ଖାଅ, ଟଟକା ଖାଅ। ଭାଇ ଭାଇ ଭାଇ, କିଛି କୁହ।
ଯା। କ୍ୟାମେରାଟା କି?
ମାଛ ଦେ, ମାଛ ଦେ। ସବୁ ଦେଖା। ସବୁ ଗୋରା ଦେଖା। ତୋର ଛିଡ଼ା ଛିଡ଼ା ନେଇକି ଛିଡ଼ା ନେଇକି କାଇଁ ଛିଡ଼ା? ଭାଇ, ତୋର ମାଛ ନେଇଥିଲା 300 ବେକାର। କଣ୍ଟିଆ କଥା ନା, କଣ୍ଟିଆ 130 ହେଇଗଲା। ସାଙ୍ଗମାନେ ଦେଖନ୍ତୁ, ଆଉ ମାଛ ଅଳ୍ପ ସବୁ ଅଛି, ମାଛ ସରିବ। ଦେଖନ୍ତୁ କିଏ ଆସିଛନ୍ତି ସନିଆ ଭାଇ, ଦେଖନ୍ତୁ କିଏ ଆସିଛନ୍ତି। ଭାଇ, କାଡ଼େ ଆଇଛ?
ମାଛ ନେବା ପାଇଁ ଆଇଛି ଆଉ।
ଜୋର କୁହ, କୁଆଡ଼େ ଆଇଛ?
ମାଛ ନେବା ପାଇଁ।
ମାଛ ନେଇତେ ଆସିଛ? କିଏ ମାଛ ନେଉଛ?
ଇଲିଶି।
ଇଲିଶି ନେଉଛ?
ଛୋଟିଆ ଇଲିଶି ଆଉ।
ଛୋଟିଆ ଇଲିଶି ନେଉଛ ଭାଇ। ଦେଖନ୍ତୁ ଭାଇ କି ମାଛ ନେଉଛନ୍ତି, ମୁଁ ଦେଖାଉଛି ଆପଣଙ୍କୁ। ସନିଆ ଭାଇ।
ଏ ପଚା ମାଛ ଭାଇ ଆଣୁଛନ୍ତି।
ପାଣି ଖାଉଛି, ପାଣି ଖିଆ। ଆଉ ଭାଇ, ଆଉ କ'ଣ ଖବର କୁହ?
ଆଉ ଖବର ଏବେ ତ ବିନା ସିଜନରେ ବଇଛି ଘର ଆଉ।
ଘରେ ବଇଛି ତୋର ଭାଇ, ମୋର ତ ମାଛ ବିକ୍ରି ହଉନି, ତ କ'ଣ କରାଯିବ କୁହ?
ଆମ ଘର ବଇଛି ଆଉ।
ଘରେ ବଇଛ ନା? ଏ ମିସ୍ତ୍ରୀ, ଏ ରାଜମିସ୍ତ୍ରୀ ଭାଇ ଘରେ କିନ୍ତୁ ବସନ୍ତିନି ତ ଭାଇ ରାଜମିସ୍ତ୍ରୀ, ମୁଁ ମାଛ ବେପାରୀ। ଦେଖନ୍ତୁ ମାଛ ଅଳ୍ପ ସବୁ ଅଛି। ସନିଆ ଭାଇ ମାଛରେ କିଲେ ଘରେ ନେଇଛ ଖାଇତେ। ଭାଇ, କେତେ କିଲୋ?
ଏଇ 500 କାନ୍ତରେ।
500 ନେବ? ପଇସା ଆଣିଛ ତ ଭାଇ?
ଆମେ ପଇସା ସିଜନ ପରେ ଦବା।
ନେ ଭାଇ, ମାଛଟା ବିକ୍ରି କର?
ନା, ମାଛ ଏଇ ନେଲୁ 500।
ମାଛ ବିକ୍ରି କର ଭାଇ?
ନା, ଆମ ବ୍ୟବସାୟ ଆମର ଅଲଗା।
କହୁନ ମାଛ ବିକ୍ରି ସେଇଟା କହୁନ, ମାଛ ବିକ୍ରି ଇଜ୍ଜତ ପଳେଇଯିବ କହୁନ।
ଇଜ୍ଜତ ପଳେଇଯିବ ମାଛ।
ହଁ, ତ ଭାଇ ଦେଖନ୍ତୁ, ସନ୍ଧ୍ୟା ଭାଇ କହୁଛନ୍ତି ମାଛ ବିକ୍ରି ଇଜ୍ଜତ ପଳେଇଯିବ। ଦେଖୁଛନ୍ତି ଭାଇ, ବେଇମାନ ଭାଇ ସ୍ୱାର୍ଥପର। ମୁଁ ଭାଇ ଗୋଟେ ବେପାର କରୁଛୁ, ମାନେ ସପୋର୍ଟ କରିତ କୁହ ଭାଇ, ସପୋର୍ଟ କର। କହୁଛି ମାଛ ବିକ୍ରି ପଳେଇଯିବ।
ଶୁଣନ୍ତୁ, ଯେ ଯାହା ବେପାର କରିପାରିବେ ନା, ଆମେ ଯେଟା କରିପାରିବା ସେଇଟା ଭାଇଙ୍କର ଯେଟା କରିପାରିବେ, ଆମେ ଯେଟା କରିପାରିବା ଆମ ଭାଇ କରିପାରିବେ।
ଠିକ କଥା ଭାଇ, ଠିକ କହିଛ। ଯାଅ, ଘରକୁ ଯାଅ ଭାଇ, ବ୍ୟସ୍ତ ଅଛନ୍ତି, ଯାଅ ହେଲା।
अभी मजा आएगा ना भिड़ू।
ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ମାଛ ସରିଗଲା। ଶିଳା ଅଛି କିଲେ, ପାଣି ଅଛି କିଲେ, ମାଛ ତ ସରିଗଲାନି। କାକା, କଣ କୁହ?
ହଁ, ମାଛ ଭାଇ ଏ ଯାହା ତୁ ୟାଦ ନବ, ଏ ମାର୍କେଟ ଭିତରେ ମାଛ ଫ୍ରି ଦେବ, ସେଟା ପାଇଁ ଟେନସନ୍ ନବ ନା।
ମାଛ ଫ୍ରି ଦେବି?
ହଁ।
କଣ ଭାଇ?
ପଇସା ଦେବ, ଆହୁରି ମାଛ 5ଟା 6ଟା ନେଇପାରିବ ହେଲା ତା ପାଖରୁ। ଏ ଛଅଟା ବଢ଼ିଆ ଛଅଟା ସାରା ମାର୍କେଟ।
ତମେ କଣ କହୁଛ, ମାଛ ଦିଟା ନେବ ତ?
ମାଛ ଦିଟା ନେମି, ଏତିକି ମାଛ ନେମି, ଏତିକି ମାଛ ନେମି ଆଉ।
ଖାଲି ଖାଲି ରହ।
ହଁ।
ଖାଲି କେରେ ପଇସା ଦେଇଦେବ।
ନା, ପଇସା ଦେମି। ଏଟା ମୁଁ ନେଇଛି ମାଛ, ଆଉ ଦେଖୁନ ଦିଟା ପୋଟଳା ଦେଇଛି ଅଛି, ମାଛ ମୁଁ ନେଇଛି ଆଉ ଏତିକି ମାଛ ନେଇଛି।
ହଉ, ତମ ଘର କେଇଠି?
ଘର ପଣସ ଆଉ।
ହଁ, ଆଉ ଭାଇଙ୍କର ବହୁତ ଭଲ କମେଡ଼ି କରନ୍ତି। ମାଛ ବିକ୍ରି ସରିଗଲା। ଦେଖନ୍ତୁ, ଏବେ ମାଛ ଘୋଷି ଦେଇଛି, ଏବେ ଘରକୁ ଯିବା। କେତେ ଲାଭ ହେଲା ଆପଣ ଭିଡ଼ିଓରେ ଜଣେଇବି। ଥଣ୍ଡା ଗୋଟେ ନେଇଯିବା, ସ୍ନେହା କହୁଥିଲେ ଥଣ୍ଡା ଆଣିବ। ଦେଖନ୍ତୁ ମୋ ଗାଡ଼ି ଏଇଟା।
ଗାଡ଼ିରେ ବସିବା, ସେ ମାଉସୀ ପାଖକୁ ଯିବ, ଥଣ୍ଡା ବୋତଲ ନେବ ଗୋଟେ, ଆଉ ଘରକୁ ଗଲେ ଥଣ୍ଡା ପିଇବା। ଆଉ କେତେ ଲାଭ ହେଲା ଆପଣଙ୍କୁ ଜଣେଇବି, ଭିଡ଼ିଓ ଯୋଡ଼ି ରୁହନ୍ତୁ ହେଲା। ଚାଲନ୍ତୁ ଯିବା ମାଉସୀ କତିକୁ। ସାଙ୍ଗମାନେ, ଫାଇନାଲି ମାଉସୀ କତିରେ ପହଞ୍ଚିଲେ। ମୋ ମାଉସୀ, ରକ୍ତର ମାଉସୀ। ଥଣ୍ଡା ଦେ ଗୋଟେ ବଟେ। ମାଉସୀ, ଇଏ ହେଉଛି ମୋ ମଉସା। ମଉସା, ହାଇ କହିଦିଅ। ହାଇ। ଇଏ ମୋ ନାଲୁ। ୟା ଗୋଟେ ବିସ୍କୁଟ୍ ଦିଅ ଆଉ ମୋତେ ଥଣ୍ଡା ଦିଅ ଗୋଟେ। ଥଣ୍ଡା ବଟେ ଦିଅ, ଆଉ ଗୋଟେ ବିସ୍କୁଟ୍ ଦିଅ, 5 ଟଙ୍କା ଦିଅ। ଥଣ୍ଡା ନେଲେ ଘରକୁ ଯିବା। ନାଲୁ ଖାଇବ ବିସ୍କୁଟ। ମୋ ସାଙ୍ଗମାନେ, ମୋ ନାଲୁ ବିସ୍କୁଟ ଖାଇବ, ପାଟିରୁ ନାଳ ବୋହୁଛି ତାରେ ନେ। ଚାଲ ସାଙ୍ଗମାନେ, ଘରକୁ ଯିବା। ଦେଖନ୍ତୁ, ଏଠି ନାଲୁ ବିସ୍କୁଟ ଖାଉଛି। ନାଲୁ, ଚାଲ ଘରକୁ ଯିବା। ଘରେ ଦେଖା ବାଜାରେ କେତେ ଲାଭ ହେଲା ଆପଣଙ୍କୁ କହିବି, ଭିଡ଼ିଓ ଯୋଡ଼ି ରୁହନ୍ତୁ। ଆମ ଗାଁ ମନ୍ଦିର ହେଲା, ଏପଟେ ଗଲେ ଆମ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ଫାଇନାଲ୍ ଆସି ଘରେ ପହଞ୍ଚିଗଲି। ଦେଖନ୍ତୁ, ଘରକୁ ଯିବା। ସେମାନେ ବହୁତ ଖରା ହେଇଛି। ବସିଛି ସାଙ୍ଗମାନେ, ପାଲରେ ବସି ମାଛ ବିକ୍ରି କରେ, ସେ ପାଲ ତାତି ପୁରା ମୁଣ୍ଡ ମୁଣ୍ଡ ଗରମ ହେଇଛି। ତ ଥଣ୍ଡା ଆଣିଛି, ଥଣ୍ଡା ପିଇବା ଆଜି। ସେମାନେ ଯିବା, ଘରକୁ ଯିବା। ମାନେ ଫାଇନାଲ୍ ଘରେ ଆସି ପହଞ୍ଚିଗଲି। ସିନା ଏ ତ ଭାତ ରାନ୍ଧି ସରିନି। ନେ ଥଣ୍ଡା ନେ।
ଆଣିଛ କଣ?
ହେଁ।
ଆଣିଛ କଣ?
ଥଣ୍ଡା ଖାଇବ, ମୁଁ ଖାଇବି, ତୁ ଖାଇବ, ମା ଖାଇବ। ମୁଁ ଆଣିଛି, କହିବେ କିଏ ନିଥର।
କାଲି ରାତିରେ ଆଣା ନା?
ରାତିରେ କଟି ଯାଆନ୍ତି ନା।
ମାନେ ବୋର୍ଡ ଆଣାହବ, କଟି ଆଣ, ଡେଲି ଆଣାହବ ନା?
ଖାଲି ଖାଉ, ଜଲ୍ଦି ତିଆରି କର, ସମସ୍ତେ ଦିଅ। ଦେଖନ୍ତୁ, ଏତେ ଭାତ ତ ହେଇନି, କେତେ ଖାଇଦେବ ତମେ?
ଖାଇବା ଥଣ୍ଡା ଜାଣିଛ, ଥଣ୍ଡା ଖାଇବା, ଭାତ ଖାଇବା ଦରକାର ନାହିଁ।
ହଁ, ଆପଣ ଦେଖୁଛନ୍ତି ନା, ମାନେ ଥଣ୍ଡା ଆଣିଲି କି ନାହିଁ, ମାନେ ମୋତେ ଗାଳି ତ। ନା, କ'ଣ କରୁଛ? କ'ଣ କରୁଛ?
ଥଣ୍ଡା।
ଥଣ୍ଡା? ଥଣ୍ଡା ଖାଇଲେ କ'ଣ ହବ?
ଷ୍ଟୋନ୍ ହବ।
ହାଁ?
ଷ୍ଟୋନ୍ ହବ।
ପେଟ ଷ୍ଟୋନ୍ ହବ? କିଏ କହିଲା ତମକୁ?
ଡାକ୍ତର।
ଡାକ୍ତର କହିଲା ଷ୍ଟୋନ୍ ହବ। ତୋର ବହୁତ ଜ୍ଞାନ ତୋର, ଆଉ ଡକ୍ଟର। ଆଉ ଫଟାଫଟ ଥଣ୍ଡା ପିଇଦେବା, ପିଇ ସାରିଲା ପରେ ପଇସା ଗଣିବା ହେଲା। ହଉ, ଚାଲ ପଇସା ଗଣିବା। ସାଙ୍ଗମାନେ ଦେଖନ୍ତୁ, ଏବେ ପଇସା ଗଣିବା। ଏଟା ଯେଉଁ ପର୍ସ ହେଲା, ଯେଉଁ ଦେଖିବା, ମୁଁ ଆଗେ ମୂଳ ପଇସା ଫାଷ୍ଟ କାଟିଦେବି, ତାପରେ କେତେ ଲାଭ ହେଇଛି ଆପଣ ଦେଖିବେ ହେଲା। ଦେଖନ୍ତୁ।
ଲାଭ ଯଦି ଅଧିକା ହେଇଥିବ ଦେଇଦେବ ତମ ଫ୍ରେଣ୍ଡସ୍ ମାନଙ୍କୁ।
ହଁ।
ପାର୍ଟି।
ପାର୍ଟି।
ଗୋଟେ ଖୁସି ଆଉ।
ଖୁସି ଆଉ। ଦେଖନ୍ତୁ ସମସ୍ତେ ଗଣୁଛି।
ବଢ଼ିଆ ତାତି ହେଇଛି, ଜଳୁଥିଲା, ଜଳ।
ସାଙ୍ଗମାନେ, ନାଇଁ ବୋଲ, କେତେ ହେଲା?
ହେଇଛି।
ଏତିକି ହେଇଛି ହେଲା। ତ ଫାଇନାଲ୍ ସାଙ୍ଗ ଦେଖିପାରିଲେ କେତେ ଲାଭ ହେଲା। ତ ଭାଇ, ମୁଁ ମାନେ ମୋ ଯେତିକି ଲାଭ ହୁଏ, ଯାହା ହୁଏ, ମୁଁ ଆପଣଙ୍କ ସବୁ ସେୟାର କରେ। ମୋ ଫ୍ୟାମିଲିରେ ଯାହା ଘଟେ ସବୁ ଆପଣଙ୍କୁ ସେୟାର କରେ। ତ ଆଜିକା ପାଇଁ ବ୍ଲଗ୍ ଶେଷ କରୁଛି। ବ୍ଲଗ୍ଟା କେମିତି ଲାଗିଲା ଭାଇ, କମେଣ୍ଟରେ ନିହାତି ମତାମତ ଦେବେ ଭାଇ। ଆଉ ଗୋଟେ କଥା କ'ଣ କଥା ହେଉଛି ଭାଇ, ସମସ୍ତେ ଗୋଟେ ଡିଜେ ଭିଡ଼ିଓ ଦେଖୁଛନ୍ତି, ଆମର ଫ୍ୟାମିଲି ବ୍ଲଗ୍ କିଏ ମାନେ ଦେଖୁନାହାନ୍ତି। ତ ମୋତେ ବହୁତ ଦୁଃଖ ଲାଗୁଛି। ଡିଜେ ବ୍ଲଗ୍ ପକେଇଲା ମୋତେ 10,000 8,000 ଭ୍ୟୁଜ୍ ଆସିଛି, ଫ୍ୟାମିଲି ବ୍ଲଗ୍ରେ ମୋତେ 1000 ଭ୍ୟୁଜ୍ ଆସିଛି। ତ କ'ଣ କରାଯିବ ଭାଇ, ମନ ଦୁଃଖ ଆସୁଛୁ ଭାଇ। ଯେମିତିକା ମୋତେ ଭଲ ପାଇବା ଦେଉଥିଲା ଡିଜେ ଭିଡ଼ିଓରେ, ସେମିତିକା ଆମ ଫ୍ୟାମିଲି ବ୍ଲଗ୍ରେ ଭଲ ପାଇବା ଦିଅନ୍ତୁ ଭାଇ। ତ ଏତିକି ମୁଁ ଚାହୁଁଛି। ଆଉ ଯେ ଭାଇମାନେ ମୋ ଚ୍ୟାନେଲ୍ ନୂଆ ଦେଖୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ,